କାହିଁକି ସୁଧୀରଙ୍କୁ ହତ୍ୟା କଲା ଝିଆରୀ? ନିଜ ଝିଆରୀ କ'ଣ ଏତେ ନୃଶଂସ ହୋଇପାରେ? ଏହି ପ୍ରଶ୍ନର ଉତ୍ତର ଏବେ ଖୋଜିବା ଭିତରେ କଳିଙ୍ଗ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ତଥ୍ୟ। ଝିଆରୀ ନିବେଦିତା ଅଲଗା ଜାତିରେ ବିବାହକୁ ବିରୋଧ କରୁଥିଲେ ସୁଧୀର, ତେଣୁ ଦାଦାଙ୍କୁ ନିବେଦିତା ରାସ୍ତାରୁ ହଟାଇଦେଲେ ବୋଲି କହିଛନ୍ତି ସୁଧୀରଙ୍କ ମା। ତେବେ କାଳୁଚରଣ ପ୍ରଧାନଙ୍କୁ ନିବେଦିତାଙ୍କୁ ଭଲ ପାଉଥିଲେ ଓ ବିବାହ କରିବା ପାଇଁ ଜିଦ୍ କରୁଥିଲେ। ତେବେ ପୁଅ ଓ ଅନ୍ୟ ଜାତିର ହୋଇଥିବାରୁ ବିବାହକୁ ବିରୋଧ କରୁଥିଲେ ଦାଦା ସୁଧୀର। ଏଥିରେ ନିବେଦିତା ରାଗିଯାଇ ଏପରି କରିଛି ବୋଲି ସୁଧୀରଙ୍କ ମା କହିଛନ୍ତି। ଯେଉଁଭଳି ଭାବରେ ଇଏ ସୁଧୀର ହତ୍ୟା ଘଟଣାରେ ଏବେ ନୂଆ ସାମ୍ନାକୁ ଆସିଛି ଏକ ଖବର କି ଇଏ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଟଙ୍କା ପାଇଁ ଅପହରଣ କରାଯାଇଥିଲା ନା ହତ୍ୟା ପାଇଁ ଅପହରଣ କରାଯାଇଥିଲା। ତେବେ ସୁଧୀରଙ୍କ ଝିଆରୀ ତଥା ବଡ଼ ଭାଇଙ୍କ ଝିଅ ନିବେଦିତା ଅନ୍ୟ ଜାତିର ପୁଅ କାଳୁଚରଣ ପ୍ରଧାନଙ୍କୁ ଭଲ ପାଉଥିଲେ ଓ ବିବାହ କରିବା ପାଇଁ ଜିଦ୍ କରୁଥିଲେ, କିନ୍ତୁ ଏଥିରେ ଅଟଳ ହୋଇଥିଲେ ତାଙ୍କ ଦାଦା ଅର୍ଥାତ୍ ସୁଧୀର। ତେବେ ଅନ୍ୟ ଜାତିର ବିବାହକୁ ଦାଦା ବିରୋଧ କରିବା ସହ ଭାଇଙ୍କ ବର୍ଷିକିଆ ସରିଲେ ଡାକ୍ତର ଜୋଇଁ ସହ ଧୁମଧାମରେ ବାହାଘର କରିବି ବୋଲି କହିଥିଲେ, ଆଉ ସେଥିରେ ନିବେଦିତା ରାଗିଯାଇ ଏପରି କରିଛି ବୋଲି ସୁଧୀରଙ୍କ ମା ବର୍ତ୍ତମାନ ସମୟରେ କହିଛନ୍ତି। କୌଣସି ଗୁଣିଗାରେଡ଼ି ନୁହଁ, ପୁଅର ଦେହ ଖରାପ ଯୋଗୁଁ ସେ ବିଶାଖାପାଟଣା ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। ଚିକିତ୍ସା ପାଇଁ 12 ଲକ୍ଷ ଟଙ୍କା ମଧ୍ୟ ବନ୍ଧା ଯାଇଥିଲା, ହେଲେ ପୁଅ ବଞ୍ଚିପାରିଲା ନାହିଁ ବୋଲି ସୁଧୀରଙ୍କ ବାପା କହିଛନ୍ତି। ଯିଏ ଯେମିତି ମାରିଛି ତାକୁ ସେମିତି ମରାଯାଉ ବୋଲି ସୁଧୀରଙ୍କ ବାପା ମା କୋହଭରା କଣ୍ଠରେ କହିଛନ୍ତି। ତେବେ ଯେଉଁଭଳି ଭାବରେ ଇଏ ସୁଧୀର ହତ୍ୟାକାଣ୍ଡ ମାମଲା ଭିତରେ ଏବେ ସାମ୍ନାକୁ ଆସିଛି ନୂଆ ଚାଞ୍ଚଲ୍ୟକର ଘଟଣା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରକାଶ, ଏବେ ଘଟଣା ଏବେ ସାମ୍ନାକୁ ଆସିଛି କି ତାଙ୍କ ଝିଆରୀ ଅର୍ଥାତ୍ ଅନ୍ୟ ଜଣ ପୁରୁଷ ବନ୍ଧୁକୁ ଭଲ ପାଉଥିଲେ ଏବଂ ବିବାହ କରିବାକୁ ମଧ୍ୟ ମନମସ୍ତ କରିଥିଲେ, ଅନ୍ୟପଟେ ସୁଧୀର ଏହାକୁ ବିରୋଧ କରିଥିଲେ, ତାକୁ ଆଖି ଆଗରେ ରଖି ଏ ହତ୍ୟାକାଣ୍ଡ ହୋଇଥିବା ବୋଲି ସାମ୍ନାକୁ ଆସୁଛି ଘଟଣା।
ନିହାତି ରୂପେ ଦେଖନ୍ତୁ, ସୁଧୀର ପାତ୍ରଙ୍କ ହତ୍ୟା ପଛର କାରଣ କ'ଣ ହୋଇଥାଇପାରେ ତାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆଉ ତାକୁ ନେଇକି ମଧ୍ୟ ନୂଆ ନୂଆ ତଥ୍ୟ ଆସୁଛି ଯେ ପ୍ରକୃତରେ ତାଙ୍କୁ ଟଙ୍କା ପାଇଁ ଅପହରଣ କରାଯାଇଥିଲା କି, ପ୍ରକୃତରେ ତାଙ୍କୁ ହତ୍ୟା କରିବା ପାଇଁ ଅପହରଣ କରାଯାଇଥିଲା କି, ଯଦି ତାଙ୍କୁ ହତ୍ୟା କରିବା ପାଇଁ ଅପହରଣ କରାଯାଇଥିଲା ତା ପଛର କାରଣ କ'ଣ ଥିଲା। ତ କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି ଯେ ତା ପଛର କାରଣ ଥିଲା ଝିଆରୀ ଆଉ ଦାଦାଙ୍କ ଭିତରେ ମନୋମାଳିନ୍ୟ, ମତ ପାର୍ଥକ୍ୟ। ମନମାଳିନ୍ୟ ଏଥିପାଇଁ ଉପୁଜିଥିଲା, ତାହା ହେଲା ଝିଆରୀ ନିବେଦିତା ଜଣେ ଅନ୍ୟ ଜାତିର ପୁଅକୁ ବିବାହ କରୁଥିଲେ, ଯିଏକି ଏହି ହତ୍ୟା ଅପହରଣ ଘଟଣାରେ ମଧ୍ୟ ଅନ୍ୟତମ ଅଭିଯୁକ୍ତ ରୂପେ ଆରେଷ୍ଟ ହେଇକି ଅର୍ଥାତ୍ ଗିରଫ ହୋଇକି ଜେଲ ଦଣ୍ଡ ଭୋଗୁଛନ୍ତି, ସେ ହେଉଛନ୍ତି କାଳୁଚରଣ ପ୍ରଧାନ। ତ ତାଙ୍କୁ ବିବାହ କରିବା ପାଇଁ ସେ ଜିଦ୍ କରିଥିଲେ, କିନ୍ତୁ ଦାଦା ତାକୁ ବିରୋଧ କରୁଥିଲେ। ଦାଦା କହିଥିଲେ ଯେ ବଡ଼ ଭାଇଙ୍କର ବର୍ଷିକିଆ ସରିବା ପରେ ଡାକ୍ତର ଜୋଇଁ ଗୋଟେ ମୁଁ ଠିକ୍ କରିଛି, ଡାକ୍ତର ଜୋଇଁ ସହିତ ଧୁମଧାମରେ ବାହାଘର କରିବି ବୋଲି। କିନ୍ତୁ ଝିଆରୀର ମନ ମାନି ନଥିଲା, ଝିଆରୀ ରାଜି ହୋଇନଥିଲେ। ବାସ୍ ତାପରେ ଏ ପ୍ରକାର ଷଡ଼ଯନ୍ତ୍ର ରଚିଥିଲେ ବୋଲି ତାଙ୍କର ଜେଜେମା ଅର୍ଥାତ୍ ସୁଧୀରଙ୍କର ମା ନିବେଦିତାଙ୍କର ଜେଜେମା ଏମିତି ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି କଳିଙ୍ଗ ଟିଭିକୁ। ତ ଏଥିରୁ ଅନୁମାନ କରାଯାଇପାରେ ଯେ ଜଣେ କିପରି ତଳସ୍ତରକୁ ଖସିପାରେ ଆଉ ସେଠି ରକ୍ତର ସମ୍ପର୍କକୁ ସେ ଭୁଲିଯାଏ ଆଉ ନିଜ ଘରୋଇ ସମ୍ପର୍କକୁ ସେ ଭୁଲିଯାଏ, ତାହା ହିଁ ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ, ତାହା ହିଁ ଇଏ ଗୋଟେ ବଡ଼ ପ୍ରମାଣ ବୋଲି ଆମେ କହିପାରିବା। କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରଖିଛନ୍ତି। ଅନ୍ୟ ଯେଉଁ ଅଭିଯୁକ୍ତମାନେ ଫେରାର ଅଛନ୍ତି ତାଙ୍କୁ ପୋଲିସ ଚିହ୍ନଟ କରିସାରିଛି। ଅନ୍ୟ ଦିଗ ଉପରେ ଯଦି ଆମେ ଟିକେ ଆଲୋଚନା କରିବା ତାହେଲେ 9 ଜଣଙ୍କୁ ପୋଲିସ ଯଦିଓ ଗିରଫ କରି ଜେଲ ଚାଲାଣ କରିସାରିଛି ଗତକାଲି, ଆଜି ଆଉ 4 ଜଣଙ୍କୁ ସନ୍ଦେହରେ ପୋଲିସ ଗୋପାଳପୁର ଥାନାରେ ରଖି ପଚରା ଉଚରା କରୁଛି। ଆଉ ଅନ୍ୟପଟେ ଯେଉଁ ଫେରାର ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ କି ଏଠି ସାମିଲ ହୋଇଥିଲେ, ଯେଉଁମାନେ କି ଯୋଜନା କରିଥିଲେ ଅପହରଣ ଠାରୁ ଆରମ୍ଭ କରି ହତ୍ୟା କରିବା ପର୍ଯ୍ୟନ୍ତ, ତ ସେମାନଙ୍କୁ ମଧ୍ୟ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ପୋଲିସ ଚିହ୍ନଟ କରିସାରିଛି। ଆଉ ଏକ ସୂଚନା ମଧ୍ୟ ଆସୁଛି ଯେ ପୋଲିସ ସେଇ କିଛି ନିର୍ଦ୍ଦିଷ୍ଟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ଆଉ ତାଙ୍କୁ ଅଧିକ ଜେରା ମଧ୍ୟ କରିବ। ଆଉ ଅନ୍ୟପଟେ ସେଇ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ଟିଆଇ ପ୍ୟାରେଡ ମଧ୍ୟ ବ୍ରହ୍ମପୁର ମଣ୍ଡଳ କାରାଗାରରେ ମଧ୍ୟ ଅନୁଷ୍ଠିତ ହେବ, ଏହି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଟିକେ ସମୟ ଲାଗିବ ସେ ଦିଗରେ, କାରଣ ବର୍ତ୍ତମାନ ପୋଲିସ ଆଉ ଟିକେ ଫୋକସ୍ କରୁଛି ଯେ ଅଭିଯୁକ୍ତମାନଙ୍କୁ ସମସ୍ତଙ୍କୁ
ନିହାତି ଭାବରେ ଟିଆଇ ପରେଡ ମଧ୍ୟ ଆଗକୁ ହେବାକୁ ଯାଉଛି ଏ ଘଟଣାରେ। ଅନ୍ୟପଟେ ପ୍ରକାଶ, ଯଦି ଆମେ କହିବା କି ସୁରତରୁ କିଭଳି ଇଏ ଆସିଥିଲେ, ଏମାନଙ୍କୁ ଯେଉଁଭଳି ଭାବରେ ଲିଙ୍କ ଦିଆଯାଇଥିଲା, ଏମାନଙ୍କୁ ମର୍ଡର କରିବା ପାଇଁକା ଯେଉଁ ଲିଙ୍କ ଦିଆଯାଇଥିଲା କି ସୁରତରୁ ଆସିବେ କିଲର ମାନେ ଏବଂ ତା ସହିତ ଆଙ୍କୁ ଆଟାକ୍ କରିବେ ଏବଂ ମାରିବେ ଏବଂ ତା ସହିତ କୋଟି କୋଟି ଟଙ୍କା ମଧ୍ୟ ୟା ପଛରେ ଲାଗିଥିଲା। ୟା ପଛରେ ଯିଏ ମାଷ୍ଟର ମାଇଣ୍ଡ ଥିଲା ତାକୁ ମଧ୍ୟ ପୋଲିସ ଧରିବ ଏବଂ ତା ସହିତ ସେ ଗ୍ୟାଙ୍ଗର ଯିଏ ସଦସ୍ୟ ଥିଲା ତାକୁ ମଧ୍ୟ ପୋଲିସ ମଧ୍ୟ ଆଗକୁ ସାମ୍ନାକୁ ଆଣିପାରେ।
ହଁ ମନୋଜ, ଦେଖନ୍ତୁ, ମାଷ୍ଟର ମାଇଣ୍ଡ ଯଦି ଆମେ କହିବା ବର୍ତ୍ତମାନ ପୁରା ଘଟଣାର, ତାହେଲେ ସିଏ ହେଉଛନ୍ତି ସୁଧୀରଙ୍କର ଝିଆରୀ ଅର୍ଥାତ୍ ସୁଧୀରଙ୍କର ବଡ଼ ଭାଇଙ୍କର ଝିଅ ନିବେଦିତା।
ସିଏ ହିଁ ମାଷ୍ଟର ମାଇଣ୍ଡ, ସିଏ ହିଁ ପୁରା ଯୋଜନା ରଚିଥିଲେ। ତାଙ୍କର ବୟଫ୍ରେଣ୍ଡ ଯାହାକୁ କି ସେ ବିବାହ କରିବା ପାଇଁ ଚାହୁଁଥିଲେ, କାଳୁ ଚରଣ ପ୍ରଧାନଙ୍କୁ ଧରିକି ରଚିଥିଲେ। କାଳୁଚରଣ ପ୍ରଧାନ ଅନ୍ୟ ଯୋଉ କ୍ରିମିନାଲ୍ସ ମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେମାନଙ୍କ ସହିତ ସେ ଯୋଗାଯୋଗ କରିଥିଲେ ଆଉ ତାପରେ ସମସ୍ତେ ଏକାଠି ହୋଇଥିଲେ। ଗୋପାଳପୁର ବେଳାଭୂମିରେ ଯୋଜନା କରାଯାଇଥିଲା।
ସୁଧୀର ପାତ୍ର ଇଏ ହତ୍ୟା ଘଟଣାରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଝିଆରୀ। ଅନ୍ୟପଟେ ଇଏ ଘଟଣା ସାମ୍ନାକୁ ଆସିଲା ପରେ ଆଗକୁ ମଧ୍ୟ ଟିଆଇ ପରେଡ୍ ହେବାର ମଧ୍ୟ କାର୍ଯ୍ୟ ରହିଛି। ଅନ୍ୟପଟେ ଯଦି ଆମେ କହିବା, 9 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି, ଆଉ 4 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ତା ନିଜର ହେଫାଜତରେ ରଖି ପଚରାଉଚରା କରୁଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ।